ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏବେ ମାର୍ଗଶିର ମାସ ଚାଲିଛି, ଆଉ ସେଇଥିପାଇଁ ମୁଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶାଗ ତରକାରୀର ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ଇଜି ପ୍ରୋସେସ୍ରେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ଏହାକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ପରିବା ନେଇଯାଇଛି। ମୁଁ ଏଠି ବାଇଗଣ, ଆଳୁ, ବୋଇତାଳୁ, ଟମାଟୋ, ରୁମା ଛୁଇଁ ଆଉ ମୂଳା ଆଉ ସାରୁକୁ ନେଇଯାଇଛି। ଆପଣ ୟା ସହିତ ଅଲଗା ପରିବା ବି ପକାଇ ପାରିବେ, କିନ୍ତୁ ଏଇ ତରକାରୀରେ ଏଇ ପରିବା ଗୁଡ଼ିକ ନିଶ୍ଚିତ ଭାବରେ ପଡ଼ିଥାଏ। ଏବେ ପରିବା ଗୁଡ଼ିକ ଆମେ ଭଲସେ କାଟି ନେବା ଆଉ ତାକୁ ଭଲସେ ଧୋଇ ନେବା। ଆଉ ତା ସହିତ ହିଁ ଦେଖନ୍ତୁ, ମୁଁ ଏଠି କୋଶଳା ଶାଗକୁ ନେଇଛି ଆଉ ତାକୁ ଭଲସେ ବାଛିକି ମୁଁ ଧୋଇ ନେଇଛି। ଏକୁ ବି ଆମେ ଛୋଟ ଛୋଟ କରି କାଟି ନେବା। ଏବେ ମୁଁ ଏଠି ଦେଖନ୍ତୁ କରେଇରେ ପାଣି ଗରମ କରିନେଇଛି। ମୁଁ ଏଠି ଅଧା କଡ଼େଇ ପର୍ଯ୍ୟନ୍ତ ପାଣି ଗରମ କରିନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ ସେ ଅନୁସାରେ ପାଣି ଗରମ କରିବେ। ପାଣି ବି ମୋର ଏଠି ପୁରା ଭଲସେ ଗରମ ହେଇଗଲାଣି। ଯେଉଁ ପରିବାକୁ କାଟିକି ମୁଁ ଧୋଇକି ରଖିଛି ତାକୁ ଏଇଠି ନେଇଯାଉଛି। କେବଳ ଟମାଟୋ ଛଡ଼ା ବାକି ସବୁ ପରିବାକୁ ଆମେ ଏଇଠି ନେଇଯିବା। ଟମାଟୋକୁ ଆମେ ଏଠି ପରେ ଦେବା। ଯଦି ଆମେ ଟମାଟୋକୁ ଏକାଥରେ ହିଁ କଞ୍ଚା ପରିବାରେ ଦେଇଦେବା ତ ପରିବା ଜମା ଭଲସେ ସିଝିବନି। ତ ସେଇଥିପାଇଁ ମୁଁ ପ୍ରଥମେ ଅଲଗା ସବୁ ପରିବାକୁ କାଟିକି ଧୋଇକି ଏକାଥରେ ରଖିଥିଲି, ତାକୁ ସବୁ ନେଇଯାଉଛି। ଏବେ ଆମେ ଏଥିରେ ଲୁଣ ନେଇଯିବା। ମୁଁ ଏଇଠି 2 ଟି ସ୍ପୁନ୍ ଲୁଣ ନେଇଛି ଆଉ ତା ସହିତ ନେଇଯାଇଛି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଏସବୁକୁ ଭଲସେ ଆମେ ଏମିତି ମିଶାଇ ନେବା ଆଉ ତାକୁ କଭର କରିକି ଭଲସେ ସିଝିବା ପାଇଁ ଦେଇଦେବା। ପ୍ରଥମେ ଆମେ ଟିକେ ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ହେଲେ ପରିବା ଆମର ଭଲସେ ସିଝିଯିବ। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର ଖୋଲି ନେଇଛି ଆଉ ପରିବା ପାଖାପାଖି ଆମର ଅଧା ଅଧା ସିଝି ଆସିଲାଣି। ତ ଏଇ ସମୟରେ ହିଁ ମୁଁ ଏଇଠି ଟମାଟୋକୁ 2ଟା କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଉ ତା ସହିତ ଦେଖନ୍ତୁ ଶାଗକୁ ବି ଏମିତି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ଏସବୁକୁ ଭଲସେ ଏମିତି ମିଶାଇ ନେବା ଆଉ ତାକୁ କଭର କରିକି ଆଉ ଟିକେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆମେ ଏଥିରେ ଜମା ବି ଆଉ ପାଣି ଦେବାନି, କାରଣ ଶାଗରୁ ହିଁ ଆମର ବହୁତ ପାଣି ରିଲିଜ୍ ହେବ। ତାକୁ କଭର କରିକି ମୁଁ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ପରେ ମୁଁ ଏଇଠି କଭର ଖୋଲି ନେଉଛି ଆଉ ଆମର ଶାଗରୁ ବି ଦେଖନ୍ତୁ କେତେ ପାଣି ବାହାରିଛି। ଏବେ ପରିବା ଆମର ପୁରା ଭଲସେ ସିଝିଗଲାଣି। ତ ଡଙ୍କାରେ ମୁଁ ତାକୁ ଟିକେ ଏମିତି ପ୍ରେସ୍ କରିଦେଉଛି ସବୁ ପରିବାକୁ, ଯାହାଫଳରେ କି ଆମର ତରକାରୀରେ ଟିକେ ଥିକନେସ୍ ଭଲ ଆସିଯିବ। ଆଉ ତାପରେ ଆମେ ତାକୁ ଏମିତି ଖୋଲାରେ ହିଁ ଫୁଟିବା ପାଇଁ ଛାଡ଼ିଦେବା, ଆଉ କଭର କରିବାନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଗୋଟେ କଡ଼େଇରେ 2ରୁ 3 ଟି ସ୍ପୁନ୍ ତେଲ ନେଇଯାଇଛି ଆଉ ସେଇଥିରେ 3-4ଟି ଦେଖନ୍ତୁ କଖାରୁ ବଡ଼ିକୁ ଭାଙ୍ଗିକି ନେଇଯାଇଛି ଭାଜିବା ପାଇଁ। ଏଇ ବଡ଼ିକୁ ଭାଜିକି ଆମେ ତରକାରୀରେ ପକାଇବା। ଏବେ ଏଇଠି ବଡ଼ି ପୁରା ଆମର ଭଲସେ ଭାଜି ହେଇଗଲାଣି। ବିଲକୁଲ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ତରକାରୀକୁ ଫୁଟେଇବା ପାଇଁ ମୁଁ ଗ୍ୟାସରେ ତଡ଼କା ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ତେଲ। ତେଲକୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ଆଉ ତେଲ ଦେଖନ୍ତୁ ଏଇଠି ଗରମ ହେଇଗଲା ପରେ ମୁଁ ସେଇଠି ଦେଇଦେଉଛି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ ତାକୁ ଭଲସେ ଏମିତି ଟିକେ ଫୁଟେଇ ନେବା। ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଆମେ ତରକାରୀରେ ଦେଇଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ଫୁଟଣକୁ ତରକାରୀରେ ଦେଇଦେଇଛି ଆଉ ତାକୁ ବି ଭଲସେ ଏମିତି ମିଶାଇ ଦେବା। ଏବେ ଯେଉଁ ବଡ଼ିକୁ ଭାଜିକି ରଖିଥିଲି ସେଇ ବଡ଼ିକୁ ଏ ତରକାରୀରେ ଦେଇଦେଉଛି। ଏବେ ଏଇଠି ତରକାରୀରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ତ ମୁଁ ପ୍ରଥମେ ଏଇଠି ଦେଇଦେଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର, ତା ସହିତ ଦେଉଛି 2 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ କରି ପାଉଡ଼ର ଆଉ 1 ଟି ସ୍ପୁନ୍ ଦେଇଦେଉଛି କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ଆମେ ଏଠି ବେଶୀ ଦେବାନି, ଅଳ୍ପ ଦେବା, କାରଣ ଶାଗରେ ବି ଆମର ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ଏବେ ଏସବୁକୁ ଭଲସେ ଆମେ ଏମିତି ମିଶାଇ ନେବା।
ଆଉ ଟିକେ ସମୟ ପର୍ଯ୍ୟନ୍ତ ଖୋଲାରେ ଏମିତି ଫୁଟିବାକୁ ଦେବା, ଯାହାଫଳରେ କି ଆମର ତରକାରୀ ଟିକେ ବହଳିଆ ହେବ। ଏଇ ଶାଗ ତରକାରୀକୁ ଜମା ବେଶୀ ଆମେ ପାଣିଆ ରଖିବାନି, ତାକୁ ଏମିତି ବହଳିଆ ହିଁ ବନେଇବା, ଯେଉଁଟାକି ଆମ ଖାଇବାରେ ବହୁତ ଭଲ ଲାଗିଥାଏ। ପାଣିଆ କଲେ ତରକାରୀ ଜମା ବି ଭଲ ଲାଗିବନି। ତ ଆମର ଏଇଠି ତରକାରୀ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଇଠି କିଛି ଧଣିଆ ପତ୍ରକୁ ଦେଇକି ତାକୁ ଏମିତି ମିଶାଇ ନେଉଛି। ଆମର ଏଇଠି ଶାଗ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଏଇ ତରକାରୀ ଏଇଠି ପ୍ରସ୍ତୁତ ହୋଇଯାଇଛି। ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ଆମର ଏଇ ଟେଷ୍ଟି ତରକାରୀ ପ୍ରସ୍ତୁତ ହୋଇଯାଉଛି। ଆପଣ ୟାକୁ ଭାତ କି ରୁଟି ଯାହା ସହିତ ବି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।